ନକଲି ସିମେଣ୍ଟ ତିଆରି କାରଖାନା ଠାବ ହୋଇଛି। କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳିରେ ଚାଲିଥିବା ଏହି ନକଲି ସିମେଣ୍ଟ ତିଆରି କାରଖାନାକୁ ଠାବ କରିଛି ପୋଲିସ। ଏଠାରେ ବିଭିନ୍ନ ନାମୀଦାମୀ କମ୍ପାନୀ ପ୍ୟାକେଟରେ ନକଲି ସିମେଣ୍ଟ ଭର୍ତ୍ତି କରି ବିକ୍ରି କରାଯାଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ବିପୁଳ ପରିମାଣର ସିମେଣ୍ଟ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଏହାସହ ଗୋଟିଏ ପିକଅପ୍ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଟାଙ୍ଗୀ ଥାନାର ମଙ୍ଗୁଳି ଆଉଟପୋଷ୍ଟରୁ ମାତ୍ର 200 ମିଟର ଦୂରରେ ଚାଲୁଥିଲା ଏହି ସିମେଣ୍ଟ କାରଖାନା। ଗତ 2 ବର୍ଷ ତଳେ ପୋଲିସ ଏହି ସ୍ଥାନରେ ଚଢ଼ାଉ କରି ଟାଙ୍ଗୀ ପୋଲିସ ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ କରିଥିଲା। ପୁଣି ସମାନ ଜାଗାରେ ସେହି କାରବାର ଚାଲୁଥିବା ଜଣାପଡ଼ିବା ପରେ ପୋଲିସର ଭୂମିକା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।